ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ସହିଦ ଲକ୍ଷ୍ମଣ ନାୟକଙ୍କ ପବିତ୍ର 124ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସୁଭଦ୍ରା ଉଦ୍ଧବ ଭବନ ପରିସରରେ ମୁନିଗୁଡା ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟଘର ଓ ପ୍ରେସ୍ କ୍ଲବର ଆୟୋଜନରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁନିଗୁଡ଼ାର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଅମର ସହିଦ ଲକ୍ଷ୍ମଣ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସହିଦଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଏ ମାଟି ପାଇଁ ସେ ଥିଲେ ଅମୃତର ସନ୍ତାନ। ପରାଧୀନ ଭାରତ ବର୍ଷକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନକୁ ବେଦବାକ୍ୟ ତୁଲ୍ୟ ଗ୍ରହଣ କରି ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିବା ପୂର୍ବରୁ ଆତ୍ମବଳିଦାନ ଦେଇଥିବା ସହିଦ ଲକ୍ଷ୍ମଣ ନାୟକ ଜଣେ ଅନନ୍ୟ ଏବଂ ଅସାଧାରଣ ପ୍ରତିଭାଧାରୀ ବୀର ପୁରୁଷ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସମ୍ପ୍ରଦାୟ ପରି ସଂକୀର୍ଣ୍ଣତାର ଅନେକ ଉର୍ଦ୍ଧ୍ୱକୁ ଉଠି ସେ ସାଧାରଣ ମେହନତି ମଣିଷ, ଚାଷୀ ମୂଲିଆଙ୍କ ଆର୍ଥିକ ସାମାଜିକ ଉନ୍ନତିକୁ ଅଗ୍ରାଧିକାର ଦେଉଥିଲେ। ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା ଗାନ ଏବଂ ଜାତୀୟ କବି ବୀରକିଶୋରଙ୍କ ବିରଚିତ ନାୟକ ଲକ୍ଷ୍ମଣ ସଙ୍ଗୀତ ଆବୃତ୍ତି କରାଯାଇଥିଲା। ସେହିପରି ତିନିକୋଣିଆ ଛକରେ ସ୍ଥାପିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ଲକ୍ଷ୍ମଣ ନାୟକ କ୍ଲବର ସଭାପତି ପଦ୍ମନାଭ ବେହେରା ଓ ସଦସ୍ୟମାନଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ତରଫରୁ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସହିଦ ଲକ୍ଷ୍ମଣ ନାୟକ କ୍ଲବ ତରଫରୁ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଆଗାମୀ ପିଢ଼ି ତାଙ୍କର ଅନୁପ୍ରେରଣା ଲାଭ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସର୍ବସେବା ସଂଘ ତଥା ସର୍ବୋଦୟ ମଣ୍ଡଳ ପ୍ରତିନିଧି ଗୌରାଙ୍ଗ ରାଉତ, ଶିକ୍ଷାବିତ୍ ରାମକୃଷ୍ଣ ପଣ୍ଡା, ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବର, ସାହିତ୍ୟିକ ଅକ୍ଷୟ ମଲ୍ଲିକ, ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ହୃଷିକେଶ ଜାଲି, ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ଅବସରପ୍ରାପ୍ତ ଅଧ୍ୟାପକ ଦେବବ୍ରତ ରାଜଗୁରୁ, ଶିକ୍ଷକ ସୁଭାଷ ଚନ୍ଦ୍ର କୁରା, ସାମାଜିକ କର୍ମୀ ଅନନ୍ତ କୁମାର ସାମନ୍ତ, ସୁଶାନ୍ତ ସେଠୀ, ସାମ୍ବାଦିକ ବିଜୟ କୁମାର ଉଲାକା, ଧନୁ କୁଶୁଲିଆ, ଲାଡି ଶଙ୍କର, ପ୍ରିୟରଞ୍ଜନ ସାହୁକାର, ପ୍ରସାଦ ସାହୁକାର, ବିକାଶ ପରିଷଦ ସଭାପତି ଘନଶ୍ୟାମ ମାର୍ଥା, କୁମାର ରାଜୁ, ଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ରହି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକ ସଭାପତି ପଦ୍ମନାଭ ବେହେରା, ମାଧବ ବଲ୍ଲଭାଇ, ସୋମନାଥ ମାର୍ଥ, ଖଲି ପଣ୍ଡା, ଗୌରବ ବଞ୍ଚର ପ୍ରମୁଖ ସହାୟତା କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।